ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ନୂଆଖାଇ। ମାନେ ମୁଁ କାଲିର ଭିଡ଼ିଓ ଆଜିଠୁ କଣ୍ଟିନ୍ୟୁ କରୁଛି। ତ ଆମର ବି ଆଜି ହେଉଛି ନୂଆଖାଇ। ତ ମୁଁ ଯେମିତି କାଲିର ଭ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ଆଜିର ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ ମୋର ସବୁ ପାଟ କଲେକ୍ସନ୍, ଯାହା ବି ମୋ ପାଖରେ ହ୍ୟାଣ୍ଡଲୁମ୍ ଶାଢ଼ୀ ଅଛି, ହ୍ୟାଣ୍ଡଲୁମ୍ ନୁହଁ, ଯେତେକ ପାଟ ଶାଢ଼ୀ ଅଛି ତାର କଲେକ୍ସନ୍ ମୁଁ ଦେଖେଇବି। ତ ମୁଁ ସେଇଥିପାଇଁ ଗୋଟେ ପାଟ ଶାଢ଼ୀ ପିନ୍ଧିଥିଲି ନୂଆଖାଇ ପର୍ବ ଅବସରରେ, ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦିଏ। ଏଇଟା ହେଉଛି ମୋର ରିସେପସନ୍ ଶାଢ଼ୀ। ତ ରିସେପସନ୍ରେ ଏଇଟା ମୋ ପାଇଁକା କରିଥିଲେ ମୋ ଶାଶୁଘର ତରଫରୁ, କିନ୍ତୁ ଏଇଟା ଟିକେ ପୁରୁଣା ଡିଜାଇନ୍ କହିକି ପଣ୍ଡାବାବୁଙ୍କ ମନକୁ ଆସିଲାନି। ଆଉ ଏମିତି ବି ପାଟ ଶାଢ଼ୀକୁ ସେ ବୁଢ଼ୀ ଶାଢ଼ୀ କୁହନ୍ତି, ତାକୁ ପାଟ ଶାଢ଼ୀ ଦେଖିଲା ମାନେ ସେ ଚିଡ଼ନ୍ତି। କିନ୍ତୁ ଯେଉଁମାନେ ପାଟ ଲଭର୍, ଯେଉଁମାନଙ୍କୁ ପାଟ ଶାଢ଼ୀ ପସନ୍ଦ, ସେମାନେ ହିଁ ଜାଣିପାରିବେ ତାର ମୂଲ୍ୟ କ'ଣ। ତ ଏଇଟା ହେଉଛି ମୋର ସେ ପାଟ ଶାଢ଼ୀ। ତ ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗିଛି ଜାଣିକି ବହୁତ ଖୁସି ଲାଗିଲା। ତ ଏଇଟା ହେଉଛି ବଙ୍କେଇ ଶାଢ଼ୀ, ବଙ୍କେଇ ପାଟ, ଆଉ ତା ସାଙ୍ଗରେ ଅଛି ପୁତଲି ଡିଜାଇନ୍। ଆପଣ ଦେଖିପାରୁଥିବେ ପୁତୁଲି ପାଟ ଯେଉଁ ଡଲ୍। ତ ଏ ଶାଢ଼ୀଟା ଶ୍ୱଶୁରଙ୍କର ପସନ୍ଦ, ମୋ ବଡ଼ ଯାଆଙ୍କର, ମଝିଆ ଯାଆଙ୍କର ମୋର ସେମ୍ ଶାଢ଼ୀ, ବଡ଼ ଯାଆଙ୍କର ବି ଏମିତି ଗୋଟେ ପ୍ୟାଟର୍ନ ଅଛି। ତ ଆମର ଆକ୍ଚୁଆଲି ମଝିଆ ଯା, ମାନେ ମୋର ଯେଉଁ ମଝିଆ ଦେଢ଼ଶୁର, ସାନ ଦେଢ଼ଶୁର ଯିଏ, ତାଙ୍କର ବାହାଘର ଆମ ବାହାଘର ପାଖାପାଖି, ମାନେ ସେମ୍ ଟାଇମ୍ରେ ଠିକ୍ ହେଇଥିଲା। କାହିଁକିନା ସେତେବେଳେ ୟାଙ୍କ ପାଇଁକା ବି ବହୁତ ସାରା ପ୍ରସ୍ତାବ ଆସିଥିଲା। ତ ତାଙ୍କ ପାଇଁକା ଯାହା ଯେତେବେଳେ କିଣା ହେଇଥିଲା, ସବୁ ଏକା ସାଙ୍ଗରେ କିଣି ଦେଇଥିଲେ ଶ୍ୱଶୁର, ମାନେ ଜୁଏଲାରୀ ହଉ, ଶାଢ଼ୀ ହଉ। ତ ସେଇଥିପାଇଁକା ଟିକେ ସିମିଲାରିଟି ଆସେ। ତ କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ କହିବେ। ମୁଁ ତାକୁ ଠିକ୍ସେ ପିନ୍ଧିନି, I no, ମୁଁ ଠିକ୍ସେ କ୍ୟାରି କରିପାରିନି। ଆଉ ଏ ଶାଢ଼ୀ କେବଳ ହେଉଛି ସାଇତା ହେଇଥିଲା, ଆଉ ଏ ଶାଢ଼ୀ ମୁଁ ଜମା ବି ପିନ୍ଧିନଥିଲି। ମୁଁ ଆକୁ ଥରେ ଖଣ୍ଡେ ପିନ୍ଧିଛି, ଜମା ବି ପିନ୍ଧିନଥିଲି। ଆକୁ ଡ୍ରାଏ ୱାଶ୍ କରି ଖାଲି ଥୁଆ ହେଇଥିଲା। ତ ଏଇଆ, ମୋତେ ତ ବହୁତ ପସନ୍ଦ ପାଟ। ମୁଁ ଜାଣିନି, ମୁଁ କେତେ ଥର କହିସାରିଲିଣି ମୋତେ ପାଟ ବହୁତ ପସନ୍ଦ। ସତରେ ମୋତେ ବହୁତ ପସନ୍ଦ। ଆଉ ଏମିତି ଡିଜାଇନ୍ ଆଉ ଆଜିକାଲି ମିଳୁନି, ଯେଉଁ ପୁରୁଣା ଡିଜାଇନ୍। ଆଉ ଏଇଟା ହେଉଛି, ଏଇ ଶାଢ଼ୀରେ ବହୁତ ପ୍ରକାର ମାନେ ପ୍ୟାଟର୍ନ ଅଛି। ଯେଉଁଟା ପୁତୁଲି ପାଟ ହେଲା, ସପ୍ତା ଶାଢ଼ୀ ଯେଉଁ ଆମର କ'ଣ ତାକୁ କହନ୍ତି, ସପ୍ତାପର ଶାଢ଼ୀ, ତାର ବି ପ୍ୟାଟର୍ନ ଅଛି। ଆଉ ଏଇଟା ତ ଧଡ଼ିରେ କାମ ହେଇଛି ବଙ୍କେଇ, ଆଉ ଆଞ୍ଚଲରେ ରହିଛି ଆମର ପୁତୁଲି। ସେଇଥିପାଇଁ ଏଟାକୁ ମାନେ କେଉଁ ଶାଢ଼ୀ କହିପାରିବେ ଆପଣ, ଯେମିତି ବି କହିପାରିବେ, ଯେଉଁ ଶାଢ଼ୀ ବି ହଉ। ମୋର ଏଇଟା ମୁଁ କହେ ରିସେପସନ୍ ଶାଢ଼ୀ। ଆଉ ପଣ୍ଡାବାବୁ ଯେଉଁ ଶାଢ଼ୀ ଆଣିଥିଲେ, ମୁଁ ଭାବିଲି ଯେଉଁ ରିସେପସନ୍ ଯେଉଁଟା ମୁଁ ପିନ୍ଧିଥିଲି, ତାକୁ ମୁଁ ଏକା ସାଙ୍ଗରେ ଦେଖେଇଦେବି। ମାନେ ବାହାଘର ଆଉ ରିସେପସନ୍ ଶାଢ଼ୀ ଏକା ସାଙ୍ଗରେ ମୁଁ ଦେଖେଇବି, ଯେଉଁଟା ମୋ ବାହାଘର ଲେହେଙ୍ଗା ଆଉ ରିସେପସନ୍ର ମୋର ଯେଉଁ ଶାଢ଼ୀ, ଆଙ୍କର ବି ଯେଉଁଟା ପିନ୍ଧିଲେ ସେରୱାନୀ, ସବୁ ମୁଁ ଗୋଟେ ଭିଡ଼ିଓରେ କହିବି। କାହିଁକିନା ସେ ଇମୋସନ୍ ଏ ଇମୋସନ୍ ମିକ୍ସ ହେଇଯିବ, ତ ମୁଁ ସେଇଟା କରିବାକୁ ଚାହେଁନି। ଆଉ ପଛପଟେ ଯେଉଁଟା ଅଛି, ଏଇଟା ହେଉଛି ଆମର ଗୋଟେ ଚାନ୍ଦୁଆ, ମୋ ଭାଇନା ଜଣେ ଦେଇଥିଲେ ଆମ ବାହାଘରକୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦିଏ ମୋ ପାଖରେ କ'ଣ କ'ଣ ସବୁ ପାଟ ଶାଢ଼ୀ ଅଛି, କ'ଣ ସବୁ ମାନେ ମୋର କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣଙ୍କର ଖାଲି ଗୋଟେ କାମ, ମୋତେ ଖାଲି କହିବେ ମୁଁ କେଉଁ ଶାଢ଼ୀକୁ ମିସ୍ କରୁଛି, ତାକି ମୋର ନେକ୍ସଟ ଟାର୍ଗେଟ୍ ରହିବ ସେ ଶାଢ଼ୀ। ଆକ୍ଚୁଆଲି ମୋର ଏତେଟା ନଲେଜ୍ ନାହିଁ, ମାନେ ସତ କହିବାକୁ ଗଲେ ଏତେଟା ଡିଜାଇନ୍ ମୁଁ ଜାଣିନି। ମୁଁ ବହୁତ କମ୍ ଶାଢ଼ୀର ଡିଜାଇନ୍ ଜାଣିଛି। ଯାହା ଡିଜାଇନ୍ ଜାଣିଛି ତାକୁ ପକ୍କା କିଣିକି ରଖିଛି। ତ ଆପଣମାନଙ୍କୁ ଯଦି ଆଉ କିଛି ଡିଜାଇନ୍ ଜଣାଅଛି କହିବେ। ଆଉ ହଁ, ଯେତେବେଳେ ମୁଁ ଯେଉଁ ଅନୁଜା ବାଲା ଭିଡ଼ିଓ ଦେଖେଇଥିଲି, ଶାଢ଼ୀର ଭିଡ଼ିଓ, ସେତେବେଳେ ବହୁତ ଜଣଙ୍କର ଆସିଥିଲା ପ୍ରାଇସ୍ ଉପରେ, କେତେ ପ୍ରାଇସ୍ କ'ଣ। ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ାକ ବହୁତ କଷ୍ଟଲି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯେଉଁ କ'ଣ ସେ ଶାଢ଼ୀ ରହିଲା, ବନାରସୀ ହଉ ନହେଲେ କାଞ୍ଜିପୁରମ ପାଟ ହଉ, ସିଏ 20-30 ତଳକୁ ମିଳେନି, 20,000 30,000 ତଳକୁ। କାହିଁକି ନା ସେସବୁ ମଲବେରୀ ସିଲ୍କରେ ତିଆରି ହୁଏ। ଆଉ ମାନେ ଯେଉଁଟା ରହିଲା କାଞ୍ଜିପୁରମ ଶାଢ଼ୀ, ସେଥିରେ ଗୋଲ୍ଡେନର ଯେଉଁ କ'ଣ ୱେୟାର କାମ ହୁଏ, ବନାରସୀରେ ବି ସେମ୍। ତ ସେଥିପାଇଁ ବହୁତ ପ୍ରାଇସ୍ ରହେ ଆଉ ସବୁଯାକ ହ୍ୟାଣ୍ଡ ୱୋଭେନ୍ ହୁଏ। ତ ସେଥିପାଇଁ ବହୁତ ଲୋକ ଭାବନ୍ତି କି ବହୁତ ପ୍ରାଇସ୍। ଆଉ ଆମର ଏଠି ନା ମାନେ ଏଥିରେ ଦଲାଲି ବି ଷ୍ଟାର୍ଟ ହେଇଗଲାଣି, ମାନେ ବହୁତ ଜଣ ଲୋକ ମିକ୍ସ ଶାଢ଼ୀକୁ ତାକୁ ପିଓର କହିକି ବିକୁଛନ୍ତି। ଆଉ ଯେଉଁମାନଙ୍କର ପାର୍ଖି ନଜର ଥାଏ, ମୁଁ ଏତେଟା ଜାଣିପାରେନି, ସେଇଥିପାଇଁ ମୁଁ ଅନୁଜାକୁ କହେ, କାହିଁକିନା ଅନୁଜା ସେଇଠୁ ଜନ୍ମ ଆଉ ତାକୁ ତା ମାଆଙ୍କୁ ବି ଜଣାଅଛି। ତ ସେଇଥିପାଇଁ ତାଙ୍କ ସେ ପାର୍ଖି ନଜର ଥାଏ ବୋଲିକା ମୁଁ ତାଙ୍କ ଥ୍ରୁରେ ହିଁ କିଣେ, ଯାହା ବି ଶାଢ଼ୀ କିଣେ ତାଙ୍କ ଥ୍ରୁରେ କିଣେ। ତ ସେଇଥିପାଇଁକା ଆଉ ତାକୁ ବି ଆମେମାନେ ସମସ୍ତେ କହିଥିଲୁ କି ତୋର ଏତେ ନଜର ଅଛି, ତାହେଲେ ତୁ ସେ ଗୋଟେ ବିଜନେସ୍ ଷ୍ଟାର୍ଟ କର। ତ ଯଦି ଆପଣ ସମ୍ବଲପୁରୀ ଶାଢ଼ୀକୁ ଭାବନ୍ତି ବହୁତ ଚିପ୍ରେ ମିଳିଯିବ, ତାହେଲେ ଏଇଟା ପସିବୁଲ୍ ନୁହେଁ। ଶାଢ଼ୀରେ ବି ବହୁତ ପ୍ରକାର ଡିଜାଇନ୍ ଅଛି। ଆପଣ ଯେମିତି ଜାଣିଛନ୍ତି, ସମ୍ବଲପୁରୀ ଶାଢ଼ୀ ଗୋଟେ ଥାଏ ଆଉ ଗୋଟେ କଟକୀ ଶାଢ଼ୀ। ମୁଁ ମେନଲି ଏଇ ଦୁଇଟା ଶାଢ଼ୀ କହେ, ଆଉ ଗୋଟେ ବ୍ରହ୍ମପୁରୀ ବି ଶାଢ଼ୀ ଅଛି। ତ ମୁଁ କିନ୍ତୁ ବ୍ରହ୍ମପୁରୀ ଶାଢ଼ୀର ଏତେଟା ଫ୍ୟାନ୍ ନୁହେଁ, କାହିଁକିନା ଟିକେ ଥିକ୍ ଥାଏ କହିକି। ମୁଁ ଜାଣିନି, ଯଦି ଥିନ୍ ପ୍ୟାଟର୍ନ ମିଳିବ ତାହେଲେ ମୁଁ ପକ୍କା ନେଇଯିବି, ଟିକେ ମୋଟା ଲାଗେ ମୋତେ।
ଆଉ ଏଥିରେ ଡିଜାଇନ୍ ବି ତାଙ୍କର ଖାସ୍ ନଥାଏ, ମାନେ ବ୍ରହ୍ମପୁରୀ ଶାଢ଼ୀର। ଏବେ ଯଦି ଆସିଲାଣି ତାହେଲେ ମୋତେ ଜଣା ନାହିଁ, ମୁଁ ପକ୍କା କିଣିବି, କିନ୍ତୁ ଗୋଟେ କଲେକ୍ସନ୍ କରିକି ରଖିବି। ତ କିନ୍ତୁ ଯେଉଁଟା ରହିଲା କଟକୀ ଶାଢ଼ୀ, ତାକୁ ଆମେ ଖଣ୍ଡୁଆ ପାଟ କହୁ, ତାର ମାନେ ସେଥିରେ ବି ବହୁତ ପ୍ରକାର ମାନେ ଆସୁଛି। ତେଣୁ କରିକି ମାନେ ବହୁତ ସାରା ଶାଢ଼ୀର ବହୁତ ସାରା କ୍ୱାଣ୍ଟିଟି, ମାନେ ଯେଉଁ କ୍ୱାଲିଟି ଅଲଗା ଥାଏ। ଯେମିତି ସମ୍ବଲପୁରୀ ଶାଢ଼ୀର ମାନେ ଏଇଟା ଅଲଗା, 5 ପ୍ଲାଏ ମଲବେରୀ ସିଲ୍କରେ ତିଆରି ହୁଏ। ଆଉ ରହିଲା ଖଣ୍ଡୁଆ, ସେଇଟା 3 ପ୍ଲାଏ ମଲବେରୀ ସିଲ୍କରେ ତିଆରି ହୁଏ। ତେଣୁ କରିକି ଖଣ୍ଡୁଆଟାକୁ ବହୁତ ଜଣ ଲୋକ ସମ୍ବଲପୁରୀ କହିକି ବିକ୍ରି କରନ୍ତି। ତେଣୁକରି ସେଇଟା ନୁହେଁ, ମାନେ ସେଇଟା ଠିକ୍ ନୁହେଁ। ଆପଣଙ୍କୁ ଯେଉଁଟା ଖଣ୍ଡୁଆ ତାର କ୍ୱାଲିଟି ଟିକେ ରହିବ କମ୍ ସମ୍ବଲପୁରୀ ଶାଢ଼ୀଠାରୁ। ଏବେ ବି ଖଣ୍ଡୁଆକୁ ବି 5 ପ୍ଲାଏ ମଲବେରୀ ସିଲ୍କରେ ତିଆରି କଲେଣି ଆଉ ବହୁତ ବଢ଼ିଆ ପ୍ୟାଟର୍ନ ବି ଆସୁଛି, କିନ୍ତୁ ଥୋଡ଼ା ଟିକେ କଷ୍ଟଲି ରହୁଛି। ଜେନେରାଲି ସମ୍ବଲପୁରୀ ଶାଢ଼ୀ ଟିକେ କଷ୍ଟଲି ରହେ ଖଣ୍ଡୁଆ ଶାଢ଼ୀ ଅପେକ୍ଷା। ଆଉ ଯଦି ଆପଣମାନଙ୍କୁ ସମ୍ବଲପୁରୀ ଶାଢ଼ୀ ଟିକେ ଲୋ କଷ୍ଟରେ ମିଳୁଛି, ତାହେଲେ ଜାଣିବେ ସେଥିରେ ପକ୍କା ମିକ୍ସ ରହୁଛି, ମାନେ ଯେଉଁ ପାଟ ସୂତା ସାଙ୍ଗରେ ପ୍ଲାଷ୍ଟିକ୍ ସୂତା, ଯେଉଁଟାକୁ ଆମର କ'ଣ ପଲିଷ୍ଟର ସୂତା, ସେଇଟାକୁ ମିକ୍ସ କରିକି ବିକୁଛନ୍ତି। ତେଣୁ କରିକି ସେଇଟା ଟିକେ ଆଭଏଡ଼ କରିବା କଥା। ଆପଣ ସବୁବେଳେ ପିଓର କିଣିବା କଥା, କିନ୍ତୁ ମିକ୍ସ କ୍ୱାଲିଟି ବି ବେଟର୍ କ୍ୱାଲିଟିରେ ମିଳୁଛି, ମାନେ ଯେଉଁଟା ଯେଉଁ ପଲିଷ୍ଟରଟା ସୂତାଟା ଟିକେ କମ୍ ଆମାଉଣ୍ଟରେ ବିକ୍ରି କରିକି ବି ବିକୁଛନ୍ତି, ଯେଉଁଟା ବି କାଫି ବେଟର୍। ତେଣୁ କରିକି ସବୁବେଳେ ସେ ଯେଉଁ ପାଟ ଶାଢ଼ୀ କିଣିଲା ବେଳେ ପାର୍ଖି ନଜର ରହିବା ନିହାତି ଦରକାର। ଯେଉଁ ସୁନା ପରଖିଲା ଭଳିଆ ପାର୍ଖି ନଜର ରହିବା ନିହାତି ଦରକାର। ଆଉ ଏବେ ତ ଯେଉଁ ସିଲ୍କର ଇଏଟା ବି ମିଳୁଛି, ଯେଉଁ କ'ଣ ତାକୁ କହନ୍ତି, ମାର୍କ, ସିଲ୍କ ମାର୍କ, ତେଣୁକରି ସେଇଟା ବି ଦେଖିକି କିଣିବା କଥା। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସିଲ୍କ ମାର୍କ ବି ଦିଆହେଉଛି। ୟୁଜୁଆଲି ସମ୍ବଲପୁରୀ ପିଓର ଶାଢ଼ୀ 15,000 ପାଖାପାଖିରେ ବିକ୍ରି ହୁଏ। ମାନେ ଏବେ ତ ବଢ଼ି ସାରିବଣି, ମାନେ ଯେହେତୁ ଲକଡାଉନ୍ ଯୋଗୁଁ ସବୁ ବଢ଼ିଛି, 15,000 ପାଖାପାଖିରେ ବିକ୍ରି ହେଉଛି। କିନ୍ତୁ ମୁଁ ଯେତେବେଳେ ମୋର ନଲେଜ ଅନୁସାରେ 10,000 ଉପରକୁ ରହେ ସବୁବେଳେ ପିଓର, ଆଉ 10,000 ତଳକୁ କେବେ ବି ପିଓର ନଥାଏ। ତ ବହୁତ ଲୋକ କନଫ୍ୟୁଜନ୍ ହୁଅନ୍ତି। ସୂତା ଶାଢ଼ୀ ମିଳିଯିବ, ଭଲ ଡିଜାଇନରେ ଟିକେ କମ୍ରେ ମିଳିଯିବ, କିନ୍ତୁ ପାଟ ଗୁଡ଼ାକ, ପିଓର ପାଟ ଯେଉଁଟା କହନ୍ତି 5 ପ୍ଲାଏ ମଲବେରୀ ସିଲ୍କ, ସେଗୁଡ଼ାକ ସବୁବେଳେ କଷ୍ଟଲି ଥାଏ। ତେଣୁକରି ଯେଉଁଟା ଯେଉଁ କହନ୍ତି 4000 5000 ପାଟ ମିଳୁଛି, ସେଗୁଡ଼ାକ I guess original ନୁହଁ। ତ ବହୁତ ହେଇଗଲା ଗପ, ମୁଁ ଆଜି ଦେଖେଇଦିଏ ଆପଣଙ୍କୁ ଶାଢ଼ୀ। ଆଉ ଲାଷ୍ଟକୁ ଯଦି ଟାଇମ୍ ମିଳିବ ମୁଁ କହିବି କେମିତି ଆପଣ ପାଟ ଶାଢ଼ୀର କେୟାର ନେବେ, ନହେଲେ ଆଉ ଗୋଟେ କେଉଁ ଭିଡ଼ିଓରେ କହିବି। ତ ହଁ, ପାଟ ଶାଢ଼ୀ ଦେଖେଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି ଗୋଟେ ଶାଢ଼ୀ। ଏ ଶାଢ଼ୀର ବହୁତ ସାରା କୋଶ୍ଚିନ୍ ଆସିଥିଲା। ଏଇଟା ପାଟ ଶାଢ଼ୀ ନୁହଁ, ଏଇଟା ମୁଁ ଆମ ଗାଁକୁ ପିନ୍ଧିକି ଯାଇଥିଲି ରାକ୍ଷୀରେ। ଏ ଶାଢ଼ୀକୁ ସମସ୍ତେ ବହୁତ ପସନ୍ଦ କରିଥିଲେ, ପ୍ରାଇସ୍ କେତେ ପଚାରିଥିଲେ, କେଉଁଠୁ କିଣିଥିଲ ପଚାରିଥିଲେ, ଅନଲାଇନ୍ କିଣିଥିଲ କି ନା। ସାଙ୍ଗମାନେ, ମୁଁ ଅନଲାଇନ୍ ଶାଢ଼ୀ କିଣେନି, ଆପଣମାନେ ବିଶ୍ୱାସ କରିବେନି। ମୁଁ ଯେଉଁ କହିଥିଲି ମିଶୋରୁ କିଣିବି କି ଆମାଜନରୁ କିଣିବି, ଫ୍ଲିପକାର୍ଟରୁ କିଣିବି, ମୋତେ ମାନେ ଯେଉଁ ପଇସା ଅନୁସାରେ ନା ସେ କ୍ୱାଲିଟି ମୋତେ ଏତେ ଖାସ୍ ଲାଗେନି। କିନ୍ତୁ ଆପଣ ଯଦି ସପ୍କୁ ଯିବେ, ଆପଣ ଆଖିରେ ପାରଖିକି ନଜର ଆଣିବେ, ମାନେ ଯେଉଁ ଦେଖିକି ଆପଣ ଜିନିଷଟା ଆଣିବେ, ତାହେଲେ ସେଇଟା ବେଟର୍ ରହେ। ମୁଁ ଯେତେବେଳେ ମଗେଇଥିଲି, ମୁଁ ତାକୁ ସବୁ ଆସିକି ରିଟର୍ଣ୍ଣ କରିଛି। ବହୁତ ଜଣ ସାଙ୍ଗ ମୋତେ ହେଲ୍ପ କରିବାକୁ ଟ୍ରାଏ କରିଥିଲେ। Thank you so much Swati, ବହୁତ ହେଲ୍ପ କରିଛ। କିନ୍ତୁ ଯେଉଁ ତକ ଆସିଲା କପଡ଼ା କ୍ୱାଲିଟି ମୋତେ ଆଦୌ ଭଲ ଲାଗିଲାନି, ମୁଁ ସେଥିପାଇଁ ଫେରେଇଲି। ଆଉ ମୁଁ ଅନଲାଇନ୍ କିଣିବା ପରେ ବି ନାହିଁ ଜିନିଷ। ତ ମୁଁ ଏଇଟା କିଣିଥିଲି କୁଇନ୍ସ କଲେକ୍ସନରୁ। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ସେତେବେଳେ ମୁଁ କିଣିଥିଲି, ପଣ୍ଡା ବାବୁ ଆସିନଥିଲେ। ଏଇ ସେମ୍ ଶାଢ଼ୀ ମୁଁ କିଣି ଦେଇଥିଲି ମୋ ବଡ଼ ଯାଆଙ୍କ ପାଇଁକା। ଆମେ ଦୁଇ ଜଣ ମିଶିକି ସପିଂରେ ଯାଇଥିଲୁ। ତ ତାଙ୍କର ରହିଛି ଟିକେ ପର୍ପଲ୍ କଲର୍, ମୋର ଯଦି ଥିବ ଫଟୋ ମୁଁ ଦେଇଦେବି। ମୋର ହେଉଛି ଡାର୍କ ଗ୍ରୀନ୍ କଲର୍। ଏଇଟା ବେଶୀ ପଡ଼ିନଥିଲା, 2700 ଟଙ୍କା ପଡ଼ିଥିଲା। ମାନେ ମୋର 2700, ତାଙ୍କର 2700, ନାଇଁ ତାଙ୍କର ଟିକେ ଅଧିକ ପଡ଼ିଥିଲା, 3100 ପଡ଼ିଥିଲା। ତାଙ୍କର କ'ଣ ଟିକେ ଡିଜାଇନ୍ ଟିକେ ଅଲଗା ଥିଲା। ଆଉ ଏଇଟା ହେଉଛି ପୁରା ପ୍ଲେନ୍ ଶାଢ଼ୀ, ପୁରା ପ୍ଲେନ୍। ଆଉ ଏଇଟା ସିଲ୍କ, ଏଇଟା ପାଟ ନୁହେଁ। କିନ୍ତୁ ଏଇ ଶାଢ଼ୀ ବିଷୟରେ ବହୁତ ସାରା କୋଶ୍ଚିନ୍ ଆସିଲା କରି ମୁଁ ଭାବିଲି ଆପଣଙ୍କୁ ଦେଖେଇବି। ତ ଆପଣମାନେ ବହୁତ ପସନ୍ଦ କରିଛନ୍ତି, କହିଛନ୍ତି ଏ କଲର୍ଟା ମୋତେ ସୁଟ୍ କରୁଛି। Thank you so much for that. ତ ମୁଁ ଏବେ ଆରମ୍ଭ କରୁଛି। ଅନୁଜା ଯେଉଁ ଶାଢ଼ୀ ଦେଇଥିଲା ତାକୁ ମୁଁ ଦେଖେଇ ସାରିଛି ଅଲରେଡ଼ି, ମୁଁ ତାକୁ ଏତେଟା ଦେଖେଇବିନି, ଖାଲି ମୁଁ ପ୍ରାଇସ୍ କହିଦେବି, କାହିଁକିନା ଆପଣମାନେ ସମସ୍ତେ ବହୁତ ପଚାରିଥିଲେ ପ୍ରାଇସ୍ କେତେ। ତ ଏଇ ଶାଢ଼ୀଟା ମୁଁ ଦେଖେଇଛି। ଏଇଟା ହେଉଛି ସେମିତି ପଶାପଲ୍ଲୀ ଶାଢ଼ୀ, ଯେଉଁ ସତାପର ଶାଢ଼ୀ। ଆଉ ଏଥିରେ ସବୁ କାମ ହେଇଛି, ବହୁତ ସାରା ଏଲିଫ୍ୟାଣ୍ଟ ଡିଜାଇନ୍ ଆଉ ଏସବୁ କାମ ହେଇଛି। ଆଞ୍ଚଲଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଞ୍ଚଲରେ ବାନ୍ଧ କାମ ହେଇଛି। ମୋତେ ଏତେଟା ଜଣା ନାହିଁ, ସେଥିପାଇଁ ମୁଁ କହୁଛି ଯଦି ମୁଁ କେଉଁଠି କିଛି ବି ଭୁଲ କରିଛି ପ୍ଲିଜ୍ ଏକ୍ସକ୍ୟୁଜ୍ ମି, ଆଉ ମୋତେ କହିଦେବେ କି ଏଇଠି ଭୁଲ କରିଛ ବୋଲିକା। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ, ପୁରା ବାନ୍ଧ କାମ। ଆଉ ଏଇଟା ହେଉଛି ପୁରା ପିଓର। ଏ ଶାଢ଼ୀର ଏଇଟା ଦେଖନ୍ତୁ, ବହୁତ ସାରା ପ୍ୟାଟର୍ନ ଅଛି, ଯେମିତି ସତାପର ରହିଲା, ଏଠି ଫ୍ଲାଇଂ ଏଲିଫ୍ୟାଣ୍ଟ, ଆଉ କ'ଣ କହନ୍ତି ହାତୀ ଗଜ ଶାଢ଼ୀ ନା ଏମିତି ଗୋଟେ କ'ଣ କହନ୍ତି। ଆଉ ବର୍ଡ଼ରରେ କାମ ହେଇଛି, ଫିସ୍ ମାଛର କାମ ହେଇଛି।
ଏମିତି ଆପଣଙ୍କୁ ସିମ୍ପଲ୍ ବମ୍କେଇର ମିଳିଯିବ, ଯେଉଁଟା ଯେଉଁ ଛୋଟ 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 ଯେଉଁ କ'ଣ ରେକ୍ଟାଙ୍ଗଲ୍ ଟାଇପ୍ର, ସ୍କୋୟାର ଟାଇପ୍ର ମିଳିଯିବ। ତ ଆଉ ଏଇଟା ଗୋଟେ ଫିସ୍ ବର୍ଡ଼ର ମିଳିଲା। ତ ଅନୁଜା ମୋତେ କହିଲା କି ଏଇଟା ବଢ଼ିଆ ଲାଗିବ ତୋ ଉପରେ, କିଣିଦେ। ଏଇଟା ସେମିତି 15,000 ସମଥିଙ୍ଗ ଖଣ୍ଡେ କିଣିଥିଲି, 15,700। ତ ଏଇଟା ହେଉଛି ପିଓର ସିଲ୍କ। ତ ବହୁତ ଜଣ ସାଙ୍ଗ ପଚାରିଥିଲେ ପ୍ରାଇସ୍ କେତେ, ଶାଢ଼ୀ କେତେ ଟଙ୍କା, କେତେ ଟଙ୍କା। ମୁଁ ସେଇଥିପାଇଁକା କହିଦେଲି, କାହିଁକିନା ମୁଁ ଭାବିଥିଲି କି ଆପଣମାନେ ଅନୁଜାକୁ ପଚାରିବେ ବୋଲିକା, କିନ୍ତୁ ସେ ମୁଁ ଭାବିଲି ସେଇଠି ଯାଇକି ଆପଣ ହ୍ୱାଟ୍ସଆପ୍ରେ ମାନେ ସେ କ୍ୱେରି କରିପାରିବେ, କିନ୍ତୁ ସମସ୍ତେ ଯେହେତୁ ମୋତେ ପଚାରିଛନ୍ତି, ମୁଁ ସେଥିପାଇଁ ଭାବିଲି କି ଆପଣଙ୍କୁ ପ୍ରାଇସ୍ଟା କହିଦିଏ। ତ ଏଇଟା 15,700 ନା କେତେ ଏମିତି ନେଇଥିଲା, ମୋର ଠିକ୍ସେ ମନେ ପଡ଼ୁନି। ତ ଏଇଟା ହେଲା ଗୋଟେ ଶାଢ଼ୀ। ଆଉ ଗୋଟେ ଶାଢ଼ୀ, ଏଇ ଶାଢ଼ୀଟା ତ ଆପଣମାନେ ଦେଖିଥିବେ, ମୁଁ ପିନ୍ଧିକି ଆସିଥିଲି ଆମ ଘରୁ। ମୋର ଏଇଟା ବୋଧେ ଆର ବର୍ଷର ଶାଢ଼ୀ। ଏଇଟା ହେଉଛି ଖଣ୍ଡୁଆ, ଏଇଟା ସମ୍ବଲପୁରୀ ନୁହଁ, ଏଇଟା ହେଉଛି କଟକୀ ଶାଢ଼ୀ, ଯେଉଁଟା କହନ୍ତି ଆମର ସମ୍ବଲପୁରୀ ଖଣ୍ଡୁଆ, ଯେଉଁ ସରି, କଟକୀ ଖଣ୍ଡୁଆ ଶାଢ଼ୀ। ଆଉ ଆପଣ କ୍ୱାଲିଟି ଦେଖିକି ଜାଣିପାରୁଥିବେ, ମୋତେ ଯେଉଁ ଖଣ୍ଡୁଆ ଶାଢ଼ୀ ମୁଁ ବିରକ୍ତ ହୁଏ ଖଡ଼ଖଡ଼ ରହେ ବୋଲିକା, ଏଇଟା ଖଡ଼ଖଡ଼ ଜମା ବି ନାହିଁ, ବହୁତ ପୁରା ମିଶି ଯାଉଛି ଦେହରେ। ଆଉ ଏଥିରେ ଦେଖିପାରୁଥିବେ ଡବଲ୍ ବର୍ଡ଼ର, ଗୋଲ୍ଡେନ୍ ବର୍ଡ଼ର। ଆଉ ଖଣ୍ଡୁଆ ଶାଢ଼ୀରେ ପ୍ରାୟ ବ୍ଲାଉଜ୍ ପିସ୍ ନଥାଏ, ବହୁତ ରେୟାର ଶାଢ଼ୀ ଥାଏ ଯାହାର ବ୍ଲାଉଜ୍ ପିସ୍ ଥାଏ। ତ ଏଇଟା ହେଉଛି ପୁରା ବଡି ପଶାପାଲି, ଏଇଟା ଦେଖନ୍ତୁ। ଆଉ କଟକୀ ଶାଢ଼ୀ ଚିହ୍ନିବାର ଆଉ ଗୋଟେ ଫର୍ମୁଲା ହେଉଛି ସେଥିରେ କାମ ଗୁଡ଼ା କେତେ ବାରିକ ନଥାଏ। ଆପଣ ଦେଖିପାରୁଥିବେ ଏଇ ଯେଉଁ ପଶାପଲିଟା ସେଥିରେ କେତେ ପ୍ରମିନେଣ୍ଟ ଅଛି, କେତେ ପୁରା କ୍ଲିଅର ଦେଖାହେଉଛି। ଏଥିରେ ଏତେଟା ଖାସ୍ ଦେଖାଯିବନି, କିନ୍ତୁ ପାଟ ଶାଢ଼ୀ ହିସାବରେ ମୋତେ ବହୁତ ପସନ୍ଦ। ମାନେ ମୁଁ ଏବେ ଖଣ୍ଡୁଆ ପ୍ରେମରେ ପଡ଼ିଗଲିଣି, ଯେଉଁ କହିବାକୁ ଗଲେ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏ ଶାଢ଼ୀଟା ମୁଁ ସେଦିନ ପିନ୍ଧିକି ଆସିଥିଲି, ବହୁତ ହି ବଢ଼ିଆ ଶାଢ଼ୀଟା। ଏଇ କଲର୍ ପୁରା ଡିଫରେଣ୍ଟ। ମୋ ଯାଆଙ୍କର ଏମିତି ହଳଦିଆଟେ ଅଛି, ବଡ଼ ଯାଆଙ୍କର, ମାନେ ଡିଟୋ ନୁହେଁ। ଆଉ ତାର ଆଞ୍ଚଲଟା ହେଉଛି ସେମିତି। ପ୍ରାୟ ଆଞ୍ଚଲ ଏମିତି ରହେ ଥାଏ ମରୁନ୍ କଲର୍, ମାନେ ବହୁତ ସାରା ଶାଢ଼ୀର ମରୁନ୍ କଲର୍ ହିଁ ବ୍ଲାଉଜ୍ ପିସ୍ ଆଉ ଇଏ ଥାଏ। ତ ସେଇଥିପାଇଁକା ମୋତେ ହୁଏ ସବୁ ସୁବିଧା ହୁଏ, କାରଣ ଗୋଟେ ଶାଢ଼ୀରେ ବ୍ଲାଉଜ୍ ତିଆରି କରିଦିଏ, ପ୍ରାୟ ଶାଢ଼ୀରେ ପଳେଇବ। ତ ମୁଁ ଏହା ଦେହରେ ଭାବିଛି ପ୍ରାୟ ଶାଢ଼ୀ ଆମେରିକା ଯିବ, କାହିଁକିନା ମୋର ସେଠି ମାନେ ଯେହେତୁ ମୁଁ ଗୋଟେ ବିଲଙ୍ଗ କରୁଛି ଓଡ଼ିଶାରୁ ଆଉ ମୁଁ ୟୁଟ୍ୟୁବ୍ କରୁଛି ଓଡ଼ିଆରେ, ତେଣୁକରି ମୁଁ ଚାହୁଁଛି ମୋର ଯେଉଁ କ'ଣ ମୋ ରାଜ୍ୟର ଯେଉଁ କଳାଟା ସେଇଟା ସମସ୍ତେ ଜାଣନ୍ତୁ, ସମସ୍ତେ ଚିହ୍ନନ୍ତୁ। ମୁଁ ଭାବିଥିଲି ଏତେ କଷ୍ଟଲି ଶାଢ଼ୀ ମୁଁ ସେଠିକୁ ନେଇକି ଯିବିନି, କିନ୍ତୁ ଏଇଟା ତ ନେବା ହେଉଛି କ'ଣ ବନତା ହେ ନା କ'ଣ କହୁଛନ୍ତି? ଆମ ଶାଢ଼ୀକୁ ସେଠି ସମସ୍ତେ ଚିହ୍ନନ୍ତୁ, ଆମେରିକାନ ହୁଅନ୍ତୁ କି ଅନ୍ୟ ଯେକୌଣସି ମାନେ ଆମ ଦେଶର ଲୋକ ହୁଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ସମ୍ବଲପୁରୀ ଶାଢ଼ୀ ବିଷୟରେ ସେମାନେ ବି ଜାଣନ୍ତୁ। ସେଇଥିପାଇଁ ମୁଁ ନେଇକି ଯିବି ଆଉ ବହୁତ ସାରା ଆଡ଼ଭର୍ଟାଇଜ୍ କରିବି ସେଇଠି। ତ ଏଇଟା ଗଲା ମୋ 2 ନମ୍ବର ପାଟ। ଆଉ ମୁଁ ଦେଖେଇ ଦେଉଛି ଗୋଟେ ଅନୁଜା ଘରୁ ଆଣିଛି, ମୁଁ ପ୍ରାୟ ଦେଖେଇ ଦେଉଛି, କାହିଁକିନା ବହୁତ ସାରା ଲୋକ ପ୍ରାଇସ୍ କହିଥିଲେ, ମୁଁ ଭୁଲିଯିବି ନହେଲେ। ଏଇଟା ଗୋଟେ, ଏଇଟା ବି ଖଣ୍ଡୁଆ। ଆଉ ଏଇଟା ଦେଖିପାରୁଥିବେ ରେଡ୍ କଲର୍ରେ ମରୁନ୍, ସରି, କ'ଣ ଉଜାଲା କଲର୍, ଏଇଟା ଏକ୍ଜାକ୍ଟଲି ଉଜାଲା, ବ୍ଲୁ ନୁହେଁ, ଉଜାଲା କଲର୍ ଆଉ ବର୍ଡ଼ର। ଆଉ ଏଥିରେ ଦେଖୁଥିବେ ଏମିତି ଯେଉଁ କ'ଣ ସେଟା ଟେମ୍ପଲ୍ ଟାଇପ୍ର ହେଇଛି କାମ, ଆଉ ଏମିତି ପୁରା ସରୁ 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 ଗାର ହେଇଛି। ଏଇଟା ହେଉଛି ଖଣ୍ଡୁଆ। ଏଇଟା ବି ମୁଁ ଆଣିଥିଲି 6000 ସମଥିଙ୍ଗରେ, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି, କାହିଁକିନା ମୁଁ ତା ପାଖରେ ନା ମୁଁ 2ଟା ଖଣ୍ଡେ ଶାଢ଼ୀ ଆଗରୁ ବି କିଣି ଦେଇଥିଲି। ମାନେ ଏମିତି ମୋତେ ଡିଜାଇନ୍ ଭଲ ଲାଗିଲା, ମୁଁ ସେଇ ଯେଉଁ ତାର କ'ଣ ଷ୍ଟାଟସ୍ରେ ଦେଖୁଥାଏ ନା, ସେ ଯେଉଁ ଯାହା ଦେଉଥାଏ ତାର ଏଥିରେ, ତ ମୁଁ ଦେଖିକି ତାକୁ କହେ ଏ ଶାଢ଼ୀଟା କେତେ, ସେ ଶାଢ଼ୀଟା କେତେ। ଏଇଟା ମୋତେ ଭଲ ଲାଗିଲା, ତ ମୁଁ ଏଇଟା ବି କିଣି ଦେଇଥିଲି। ଆଉ ୟାର ଏଇଟା ହେଉଛି ଯେହେତୁ ଖଣ୍ଡୁଆ, ୟାର ବି ବ୍ଲାଉଜ୍ ପିସ୍ ନାହିଁ। ଆଉ ୟାର ଆଞ୍ଚଳ ହେଉଛି ଏମିତି, ଗୋଟେ ସେକେଣ୍ଡ, ଏମିତି ହେଉଛି ୟାର ଆଞ୍ଚଲ, କେତେ ସୁନ୍ଦର ହେଇଛି ଏଇଟା। ସିଏ ବି ମୋତେ କହିଲେ କି ଏଇଟା ତୋତେ ବଢ଼ିଆ ମାନିବ, ତୁ ପ୍ଲିଜ୍ ନେ। ତ ଏଇଟା ହେଉଛି ସେ ଶାଢ଼ୀ। ଆଉ ମୋର ମୋତେ ଲାଗୁଥିଲା କି ରେଡ଼୍ କଲର୍ ମୋତେ ଏତେଟା ସୁଟ୍ କରେନି, ମୋତେ ଟିକେ ଆଣ୍ଟି ଆଣ୍ଟି ଟାଇପ୍ର ରେଡ଼୍ କଲର୍ଟା ଲାଗେ, ମାନେ ଯେଉଁ କ'ଣ ନୂଆ ନୂଆ ବାହା ହେଲା ବେଳେ ଯେମିତି ଦେଖାଯାଆନ୍ତି, ତ ସେଇ ଲୁକ୍ଟା ମୋତେ ଏତେଟା ପସନ୍ଦ ନାହିଁ। କିନ୍ତୁ ଏବେ ରେଡ଼୍ କଲର୍ ବହୁତ ସୁନ୍ଦର ଲାଗୁଛି, ରେଡ଼୍ ଆଉ ବ୍ଲାକ୍ର କମ୍ବିନେସନ୍ ବହୁତ ସୁନ୍ଦର ଲାଗେ, ତ ସେଇଥିପାଇଁ ମୁଁ ଏବେ ରେଡ଼୍ ଟିକେ କିଣୁଛି, କାହିଁକିନା ମୋ ପାଖରେ ରେଡ଼୍ ଏତେ ନଥାଏ, ତ ସେଇଥିପାଇଁ। ଆଉ ଏଇଟା ତ ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ଗୋଟେ ମୁଁ ସେ ଯେଉଁ ଦୋକାନରୁ ଆଣିଥିଲି, କେଉଁ ଦୋକାନ ସେଇଟା, ମାର୍କେଟ ବିଲ୍ଡିଂର ଗୋଟେ କେଉଁ ଦୋକାନ, ମୋର ଠିକ୍ସେ ମନେ ନାହିଁ।
କେଉଁ ଗୋଟେ ଦୋକାନରୁ ଆଣିଥିଲି। ତ ସେଇ ଦୋକାନରୁ ଏଇଟା ତ ମୁଁ ସେଠି ଦେଖେଇଥିଲି। ଏଇଟା ହେଉଛି ନବରଙ୍ଗୀ, ନବରଙ୍ଗୀ ନା ନବକୋଠି ଶାଢ଼ୀ ଗୋଟେ। ଆଉ ଏଇଟା ହେଉଛି ଖଣ୍ଡୁଆ, ଏଇଟା ଦେଖନ୍ତୁ। ସରି ସାଙ୍ଗମାନେ, ମୁଁ ଫ୍ୟାନ୍ଟାକୁ ବନ୍ଦ କରିଦେଲି, ଜୋରରେ ସାଉଣ୍ଡ ହେଉଥିଲା ପୁରା। ତ ମୁଁ ଯେମିତି କହିଲି, ଏଇ ଯେଉଁ ଖଣ୍ଡୁଆ ଶାଢ଼ୀ, ଏଥିରେ ବ୍ଲାଉଜ୍ ପିସ୍ ନଥାଏ, ତ ଆପଣଙ୍କୁ ଏକ୍ସଟ୍ରା ବ୍ଲାଉଜ୍ ପିସ୍ କିଣିବାକୁ ପଡ଼ିବ। ଆଉ ୟାର ପ୍ରାଇସ୍ ରହିଛି, ଆପଣ ଦେଖିପାରୁଥିବେ, 3700 କେତେ, 3500 ଖଣ୍ଡେ ପଡ଼ିଥିଲା ଏଇଟା କଟନ୍ ଶାଢ଼ୀ। ତ ଆଉ ବି ଦେଖେଇ ଦେଉଛି ଆଉ ଯାହା କଟନ୍ ଶାଢ଼ୀ ଅଛି। ଏଇଟା ଗୋଟେ ବହୁତ ହି ସ୍ପେଶାଲ ମୋ ପାଇଁକା। ତ ସୁଇଟି ଦେଖିନେ, ଏଇଟା ଦେଖିପାରୁଥିବେ, ପଶାପଲ୍ଲୀ ଡିଜାଇନ୍। ଆଉ ହଁ, ଏଇଟା ହେଉଛି ଗୋଟେ କଟନ୍ ଶାଢ଼ୀ, ଏଇଟା ସମ୍ବଲପୁରୀ କଟନ୍ ଶାଢ଼ୀ। ଆଉ ଏଇଟା ହେଉଛି ସୁଇଟି, ମାନେ ସୁଇଟି ମୋତେ ଦେଇଛି, ତା ମା ମୋ ପାଇଁକା କିଣେଇ ଦେଇଥିଲେ, ମାନେ ମାଉସୀ ମୋ ପାଇଁକା କିଣେଇ ଦେଇଥିଲେ। ତ ଜିଜୁ ଯେତେବେଳେ ଆସିଥିଲେ, ସେ ନେଇକି ଆସିଥିଲେ ଏ ଶାଢ଼ୀଟା। ମାନେ ମୋତେ ସମ୍ବଲପୁରୀ ଶାଢ଼ୀ ବହୁତ ପସନ୍ଦ କହିକି ସେଇଟା ମୋତେ କିଣେଇ ଦେଇଥିଲେ। ଆଉ ଏଇଟା ଦେଖିପାରୁଥିବେ, କପର ସଲଫେଟ୍ କଲର୍ ବଡି, ଆଉ ଏଥିରେ ଅଛି ଦୁଇଟା ବର୍ଡ଼ର, ତ ମାନେ ତିନିଟା ବର୍ଡ଼ର ଆକ୍ଚୁଆଲି। ଗୋଟେ ଟେମ୍ପଲ୍ ଏମିତି ଡିଜାଇନ୍ ଅଛି, ତାପରେ ଅଛି ପଶାପଲ୍ଲୀ, ତାପରେ ଦେଖିପାରୁଥିବେ ୟେଲୋ କଲର୍ ଏମିତି ଅଛି ପ୍ୟାଟର୍ନ। ତ ଏଥିରେ ବ୍ଲାଉଜ୍ ପିସ୍ ଥିଲା, ମାନେ ଯେଉଁଟା ମୁଁ ଦେଖିଥିବି, ମୁଁ ସେ ଯେଉଁ ଖଣ୍ଡୁଆ ଶାଢ଼ୀରେ ଯେଉଁଟା ପିନ୍ଧିକି ଆସିଲି ବ୍ଲାଉଜଟା, ସେଇଟା ହେଉଛି ୟାର, ଏଇ ଶାଢ଼ୀର। ତ ଏଇଟା ହେଉଛି ଆକ୍ଚୁଆଲି 3-4 ବର୍ଷ ତଳର ପୁରୁଣା ଶାଢ଼ୀ ଏଇଟା। ତ ମୋତେ ବହୁତ ବଢ଼ିଆ ଲାଗେ କଟନ୍ ଶାଢ଼ୀଟା। ମୁଁ ଯେଉଁଠିକି ପିନ୍ଧିକି ଯାଇଛି, ସମସ୍ତେ ବହୁତ ତାରିଫ କରିଛନ୍ତି ଶାଢ଼ୀର। ୟାର ଆଞ୍ଚଲଟା ବି ମୁଁ ଦେଖେଇ ଦେଉଛି। ତ ଏଇଟା ହେଉଛି ତାର ଆଞ୍ଚଲ ଏମିତିକା। ତ ୟାକୁ ମୁଁ ସେମିତି ରଖିଦେଇଛି। ଆଉ ମାନେ ଇମୋସନ୍ ଏତେ ଅଛି ସବୁ ଶାଢ଼ୀ ଗୁଡ଼ାକରେ ନା, କହିବାର କଥା ନାହିଁ। ତ ବହୁତ ସାରା ଶାଢ଼ୀ ବି ବାହାଘର ଟାଇମ୍ରେ ଯେଉଁ ଗିଫ୍ଟ କରନ୍ତି, ସେମିତି ଶାଢ଼ୀ। ତ ଆଉ ଏଇଟା ଗୋଟେ ଖଣ୍ଡୁଆ ଶାଢ଼ୀ, ଏଇଟା ଜଣେ ମାଉସୀ ହେବେ, ସିଏ ଦେଇଥିଲେ, ମାନେ ଏମିତି ଗୋଟେ ପୂଜା ଶାଢ଼ୀ କହିକିରି। ଏଇଟା ଦେଖିପାରୁଥିବେ, ପୁରା ପ୍ଲେନ୍, ଆଉ ତାର ଏମିତି କିଛି ଡିଜାଇନ୍ ଅଛି। ଆଉ ଏଇଟା ବଡି ହେଉଛି ପୁରା ଘିଅ କଲର୍ ପୁରା, ଆଉ ଏଇଟା ହେଉଛି ବ୍ଲୁ କଲର୍। ତ ଏଇଟା ବି ଖଣ୍ଡୁଆରେ ତ ଆପଣ ଜାଣିଥିବେ ବ୍ଲାଉଜ୍ ପିସ୍ ନଥାଏ। ଆଉ ଏଇଟା ହେଉଛି ତାର ଆଞ୍ଚଲ। ପ୍ରାୟ ସବୁ ଶାଢ଼ୀର ସେମ୍ ହିଁ ଆଞ୍ଚଲ ଥାଏ, କେଉଁ କେଉଁ ଶାଢ଼ୀରେ ଟିକେ ଟିକେ କାମ ଥାଏ। ଏଇଟା ଗୋଟେ ଶାଢ଼ୀ, ଖଣ୍ଡୁଆ ଶାଢ଼ୀ। ଆଉ ଏଇଟା ଗୋଟେ ସୂତା ଶାଢ଼ୀ, ଯେଉଁଟା ମୁଁ ଦେଖେଇଥିଲି ଆପଣମାନଙ୍କୁ। ଅନୁଜା କହୁଥିଲା କି ଏହାର ବହୁତ ଏନକ୍ୱାରି ଆସିଛି, ଆପଣମାନେ ଏଇ ଶାଢ଼ୀକୁ ବହୁତ ପସନ୍ଦ କରିଛନ୍ତି। ମୋତେ ବି ବହୁତ ପସନ୍ଦ ଥିଲା ଏଇ ଯେଉଁ ଶାଢ଼ୀଟା, ମାନେ ପସନ୍ଦ ଅଛି ବି ଏବେ ବି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ଏହାର, ବ୍ଲାକ୍ ଆଉ ରେଡ଼୍ କମ୍ବିନେସନ୍, ଆଉ ବର୍ଡ଼ର ହେଉଛି ଏଇଟା। ତ ପୁରା ଯେଉଁ ବ୍ରାଇଟ୍ ରେଡ଼୍ କଲର୍ ସାଙ୍ଗରେ ବ୍ଲାକ୍ କଲର୍ ବକ୍ସ। ଏଇ ଶାଢ଼ୀଟା ପାଖାପାଖି କେତେ 5700 ପାଖାପାଖି ଏମିତି ନେଇଥିଲା। କଟନ୍ ଶାଢ଼ୀ ହେଲେ ବି ବହୁତ ପ୍ରାଇସି ଥାଏ। ଆପଣ ଜାଣିପାରୁଥିବେ ମାନେ କେତେ କଷ୍ଟ କରିକି ଏ ଯେଉଁ ସୂତା ତ ଏକ ନମ୍ବର ସୂତା, ସେଥିରେ ପୁଣି ଯେଉଁ କଲର୍ ଦେଇକି ଆଉ ତାପରେ ମାନେ ଯେଉଁ ବୁଣନ୍ତି। ମାନେ ମୁଁ ଯେତିକି ଜାଣିଛି, ମାନେ ସମ୍ବଲପୁରୀ ଶାଢ଼ୀରେ ବୁଣା ହେଇକି ତାପରେ କଲର୍ ଦିଆ ହୁଏନି। ବହୁତ ସାରା ଶାଢ଼ୀ ସେମିତି ଥାଏ, ବୁଣା ହେଇକି କଲର୍ ଦିଆ ହୁଏ, କିନ୍ତୁ ମାନେ ଏଇ ଯେଉଁ ସୂତା ଗୁଡ଼ାକ ଫାର୍ଷ୍ଟ ଡାଏ ହୁଏ, ତାପରେ ହେଉଛି ବୁଣା ହୁଏ। ଆଉ ଗୋଟେ ଗୋଟେ ଶାଢ଼ୀ ବୁଣିବା ପାଇଁ ପାଖାପାଖି 25ରୁ 30 ଦିନ ଲାଗେ, ତ ସେତିକି ମେହନତ ଲାଗେ। ତ ସେଇଥିପାଇଁକା ସମ୍ବଲପୁରୀ ଶାଢ଼ୀ ଟିକେ ପ୍ରାଇସି ଥାଏ। ଆଉ ଏଇଟାର ଅଛି ବ୍ଲାଉଜ୍ ପିସ୍, ଯେମିତି ଆପଣମାନଙ୍କୁ ମୁଁ ଆଗରୁ ଦେଖେଇଥିଲି। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ମରୁନ୍, ଆଉ ବହୁତ 1.5 ମିଟର ପାଖାପାଖି ଅଛି। ଆଉ ଆଞ୍ଚଲ, ଏଇଟା ହେଉଛି ତାର ଆଞ୍ଚଲ, ଏଇଟା ହେଉଛି ତାର ଆଞ୍ଚଲ। ତ ଆପଣ କେବଳ ମାନେ ଫଟୋରେ ତ ଆପଣ ଦେଖିକି ଜାଣିପାରିବେନି କେଉଁଟା ସୂତା କେଉଁଟା ପାଟ। ଟିକେ ସାଇନ୍ କରୁଥିବ, ସେଇଟା ହିଁ ପାଟ ଆପଣଙ୍କୁ ଲାଗିବ, ନହେଲେ ଏ ସୂତା ଗୁଡ଼ାକ ବି କୌଣସି ପାଟ ଠାରୁ ମୋତେ କମ୍ ଲାଗେନି। ମାନେ ମୋତେ ଏତେ ବଢ଼ିଆ ଲାଗେ। ଗୋଟେ ଯେଉଁ ବିଦ୍ୟା ବାଲାନ ପକେଇଥିଲେ, କ'ଣ ଶକୁନ୍ତଲା ମୁଭି ପରେ ଗୋଟେ ଆମର ସମ୍ବଲପୁରୀ ଶାଢ଼ୀ, ମ୍ୟାଥମେଟିକ୍ସ ଶାଢ଼ୀ ତାକୁ କହନ୍ତି। ସେ ଶାଢ଼ୀ ଏତେ ମାନେ ପସନ୍ଦ ସମସ୍ତଙ୍କର। ମୋର ବି ଇଚ୍ଛା ଥିଲା, ଖାଲି ସେ ପିନ୍ଧିଥିଲେ କହିକି ଆଉ ମୁଁ କିଣିବିନି କହିକି ଭାବିଥିଲି, କିନ୍ତୁ ମୋତେ ବହୁତ ହି ବଢ଼ିଆ ଲାଗିଥିଲା ସେଇଟା। ମାନେ ଭାବନ୍ତୁ କେତେ ବାରିକ କାମ ହେଇଛି, ପୁରା ଶାଢ଼ୀରେ ୱିଭେନ୍ ହେଇଛି, ମାନେ ସେ ଯେଉଁ ମ୍ୟାଥମେଟିକ୍ସ ମାନେ ଯାହା ବି ପ୍ୟାଟର୍ନ। ତ ସେଇଟା ଏଇଟା ହେଉଛି ଗୋଟେ ସାଙ୍ଗମାନେ, ଏଇଟା ବି ଗୋଟେ ପାଟଲି ଶାଢ଼ୀ, ମାନେ।
ଏଇଟା ହେଉଛି ହାଫ୍ ହାଫ୍ ପ୍ୟାଟର୍ନ। ୟାର ହେଉଛି ତିନିଟା ମାନେ ପ୍ୟାଟର୍ନ ଅଛି ଶାଢ଼ୀରେ। ଏଇ ଶାଢ଼ୀଟା ମୋତେ ଲାଗେ କି ସବୁଠୁ ଶସ୍ତା ଶାଢ଼ୀ। ନାଇଁ, ଆହୁରି ବି ୟାଠାରୁ ବି ଶସ୍ତା ଶାଢ଼ୀ ମୋ ପାଖରେ ଅଛି। ଏଇଟା ମୋତେ ଟିକେ ଲାଗେ କି ମୋତେ ଏତେଟା ଏତେ ଖାସ୍ ଲାଗେନି ଏ ଶାଢ଼ୀଟା, କିନ୍ତୁ ୟାର କପଡ଼ା କ୍ୱାଲିଟି ବହୁତ ଭଲ ଅଛି। ଏଇଟା ଦେଖିପାରୁଥିବେ, ବଡି ହେଉଛି ପୁରା ପ୍ଲେନ୍। ଏଇଟା ହେଉଛି ଆଞ୍ଚଲ। ନାଇଁ, ବଡ଼ିରେ ଏଇଟା ବଡି, ସେଟା ବ୍ଲାଉଜ୍ ପିସ୍ଟା। ଏଇଟା ବଡି, ବଡିରେ ଏମିତି ଏମିତି ଷ୍ଟ୍ରାଇପ୍ ହେଇକି କାମ ହେଇଛି। ଏଇଟା ହେଉଛି ଯେଉଁ କ'ଣ ପଲ୍ଲୁ, ପଲ୍ଲୁ ନୁହଁ, କ'ଣ କହନ୍ତି ତାକୁ, ହାଫ୍ ଶାଢ଼ୀ ଯେଉଁ କାହାକୁ ମାନେ ଯେଉଁଟା କହିପାରିବେ, ଏତକ ଡିଜାଇନ୍। ତାପରେ ରହିଲା ଏଇଟା ରହିଲା ଆଞ୍ଚଲ। ତ ଏଇଟାକୁ ପାଟଲି ଶାଢ଼ୀ କୁହନ୍ତି, ମାନେ ହାଫ୍ ହାଫ୍ ପ୍ୟାଟର୍ନ କରିକି ବହୁତ ସାରା ପାଟଲି ଡିଜାଇନ୍ ଅଛି। ଏଇଟା ତା ଭିତରୁ ଗୋଟେ। ଆଉ ଦେଖିପାରୁଥିବେ, ବହୁତ ସାରା କାମ ହେଇଛି ଆଞ୍ଚଲରେ। ତ ଆଉ ଯଦି ମୁଁ ଯେମିତି କହିଛି ଆପଣମାନଙ୍କୁ, ଆପଣ ଯାହା ବି ଡିଜାଇନ୍ ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, କାହିଁକିନା ସମ୍ବଲପୁରୀ ଶାଢ଼ୀ ପାଇଁକା ମୋର ବହୁତ ସାରା କ୍ରେଜିନେସ୍। ମୋର ନେକ୍ସଟ ଟାର୍ଗେଟ୍ ରହିଲା ଗୋଟେ ମଲ୍ଟି କଲର୍ ଶାଢ଼ୀ କିଣିବା ପାଇଁକା। ମୁଁ ଦେଖିଥିଲି ଜଣଙ୍କର, ମୋତେ ବହୁତ ଭଲ ଲାଗିଥିଲା। ତ ମୋତେ ସେଇଥିପାଇଁକା ମଲ୍ଟି କଲର୍ ଶାଢ଼ୀ କିଣିବା ପାଇଁ ବହୁତ ଇଚ୍ଛା। ମୋର ଏମିତି ନାହିଁ ମଲ୍ଟି କଲର୍, ତ ପକ୍କା କିଣିବି ମୁଁ ସେଇଟା। ଏଇଟା ଗୋଟେ ଶାଢ଼ୀ, ଏଇଟା ବୋଧେ ଏଇ ବର୍ଷର ସାବିତ୍ରୀ ଶାଢ଼ୀ, ମୋର ଯାହା ମନେ ପଡ଼ୁଛି। ଦେଖନ୍ତୁ କେମିତି ସୂତା ବାହାରୁଛି, ମୁହଁ ସିଲେଇ ହେଇନି ବୋଲିକା ବହୁତ ସୂତା ବାହାରୁଛି। ତ ଏଇ ଶାଢ଼ୀଟା ଆକ୍ଚୁଆଲି ଆମର ଯେଉଁ ସାର୍, ତାଙ୍କ ସ୍ତ୍ରୀ ଯେଉଁ ଭାଉଜ, ସିଏ ପିନ୍ଧିଥିଲେ। ତ ମୋତେ ବହୁତ ଭଲ ଲାଗିଥିଲା, ମୁଁ ଏଇଟା କିଣିବି ବୋଲିକା ବହୁତ ଭାବିଥିଲି। ଏଇଟା ହେଉଛି ଦେଖିପାରୁଥିବେ ଲାଭେଣ୍ଡର କଲର୍ ଶାଢ଼ୀଟା, ଆଉ ପୁରା ପ୍ଲେନ୍ ଶାଢ଼ୀ, ମୋତେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ୟାଟର୍ନ। ଆଉ ଏଇଟା ତାର ବ୍ଲାଉଜ୍ ପିସ୍, ଆଉ ତାର ଆଞ୍ଚଲ ହେଉଛି ଏଇଟା। ଏତେ ସୂତା ବାହାରୁଛି ନା, ମୋ ହାତରେ ଗୁଡ଼େଇ ହେଇଯାଉଛି। ଏଇଟା ହେଉଛି ତାର ଆଞ୍ଚଲ। ବହୁତ ହି ବଢ଼ିଆ ଲାଗେ ମୋତେ ଏଇ ଶାଢ଼ୀଟାକୁ ଆକ୍ଚୁଆଲି ପସନ୍ଦ କରନ୍ତିନି ବହୁତ ଲୋକ ପିନ୍ଧିବା ପାଇଁକା, ଲାଭେଣ୍ଡର କଲର୍ କହିକି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ତ ଏଇ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ସବୁବେଳେ ଡାର୍କ କଲର୍ ପିନ୍ଧିକି ଟିକେ ଲାଇଟ୍ କଲର୍ ପିନ୍ଧିବାକୁ ଇଚ୍ଛା ହେଲା, ତ ଏଇଟା ସେଥିପାଇଁକା କିଣିଲି। ୟାକୁ ସବୁ ଭଲସେ ମୁଁ ଭାଙ୍ଗିକି ରଖିବି, ଏଇଟା ଖାଲି ଏମିତି ରଖିଦେଉଛି। ଆଉ ଗୋଟେ ସୂତା ଶାଢ଼ୀ, ଏଇଟା ହେଉଛି ଖଣ୍ଡୁଆ ସୂତା ଶାଢ଼ୀ। ଏଇଟା ବି ଅନୁଜା ହିଁ କିଣେଇଥିଲା, ମାନେ ଯେତେବେଳେ ସେ ତା ମାମୁଁ ଘର ହେଉଛି ନୂଆପାଟଣା, ତ ସେ ସେଇଥିପାଇଁ ତାଙ୍କ ଘରକୁ ଯେତେବେଳେ ଯାଇଥିଲେ ସିଏ ହେଉଛି କିଣିଦେଇଥିଲା ଏଇଟା। ତ ଏଇଟା ଦେଖିପାରୁଥିବେ କୋଉ କଲର୍, ଏଇଟା ହେଉଛି ନେଭି ବ୍ଲୁ କଲର୍ ଆଉ ପଶାପଲ୍ଲୀ ବର୍ଡ଼ର। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଲି, ଖଣ୍ଡୁଆରେ ପଶାପଲ୍ଲୀଟା ଏତେ ପ୍ରମିନେଣ୍ଟ ଦେଖାଯାଏନି ଯେମିତି ଦେଖାଯାଏ ସମ୍ବଲପୁରୀରେ, କିନ୍ତୁ ଖଣ୍ଡୁଆ ଶାଢ଼ୀ ବି କୌଣସି ଗୁଣରେ କମ୍ ନୁହଁ। ଆପଣ ଦେଖିପାରୁଥିବେ କ୍ୱାଲିଟି କେତେ ଅସମ୍। ମୋତେ ବହୁତ ବଢ଼ିଆ ଲାଗେ କଟନ୍ ଶାଢ଼ୀ। ଏଇଟା ହେଉଛି ତାର ଆଞ୍ଚଲ। ସିଏ ମୋ ପାଇଁକା ଗୋଟେ ଆଉ ବୋଉଙ୍କ ପାଇଁକା ଗୋଟେ କିଣିଥିଲା। ତ ଏଇଟା ହେଉଛି ଆକ୍ଚୁଆଲି ଏଇ ଶାଢ଼ୀଟା ମାନେ ମୋର ଇଚ୍ଛା ନଥିଲା, ମୁଁ ଭାବୁଥିଲି ବୋଉଙ୍କୁ ଦେଇଦେବି, କିନ୍ତୁ ଲାଷ୍ଟ ମୋମେଣ୍ଟ ମୋ ମାଇଣ୍ଡ ଚେଞ୍ଜ କରିଦେଲା, ମୁଁ ନେଇ ଆସିଲି। ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ଆଉ ଗୋଟେ ଅଛି ଏଇଟା, ଏଇଟା ବି ଏଇଟା ହେଉଛି ମୋର ଗୋଟେ ପୁତୁଲି ପାଟ। ନାଇଁ, ଏଇଟା ଆଉ ଏଇଟା ପୁତୁଲି ପାଟ। ଏଥିରେ ଆକ୍ଚୁଆଲି ବଡି ଯାକ କାମ ଅଛି। ଏଇଟା ହେଉଛି ବଡିଟା ପୁରା ପ୍ଲେନ୍। ଆପଣ ଦେଖିପାରୁଥିବେ ପ୍ରାୟ ମୋ ପାଖରେ ପ୍ଲେନ୍ ଶାଢ଼ୀ ଅଛି, ବହୁତ ସାରା କମ୍ ଅଛି ଯେଉଁଗୁଡ଼ାକ ସବୁ ହେଭି କାମ ହେଇଛି। ପ୍ଲେନ୍ ଶାଢ଼ୀ ଗୁଡ଼ା ଟିକେ କମ୍ ଥାଏ, 10,000 ତଳକୁ ପାଖାପାଖି ରହେ, କିନ୍ତୁ ବଡି କାମ ଆସିଲେ ପୁରା 10,000 ଉପରକୁ ଆସିଯିବ। ମାନେ ଏବେର ପ୍ରାଇସ୍ ମୁଁ କହୁନି, ମୁଁ ଲକଡାଉନ୍ ପୂର୍ବର କଥା କହୁଛି। ୟାର ଆଞ୍ଚଲ କିଧରେ? ଏଇଟା କେମିତି ଭଙ୍ଗା ହେଇଛି ଆଞ୍ଚଲଟା ପୁରା ଭିତରେ। ଆଚ୍ଛା, ମୁଁ ଦେଖେଇ ଦେଉଛି। ଏନିୱେ, ଏଇଟାକୁ ତ ଏଇନା ଭାଙ୍ଗିବାର ଅଛି। ଏଇଟା ହେଉଛି ତାର ଆଞ୍ଚଲ, ଦେଖିପାରୁଥିବେ ବ୍ଲାକ୍ ଆଉ ପର୍ପଲ୍ କଲର୍। ପର୍ପଲ୍ କଲର୍ ନୁହଁ ଏଇଟା, ଏଇଟା ଟିକେ ମ୍ୟାଜେଣ୍ଟା ପିଙ୍କ ଟାଇପ୍ର କଲର୍, ପର୍ପଲ୍ କହିପାରିବେ ଏଇଟା। ଏଇଟା ହେଉଛି ପୁତୁଲି ପାଟ, ଦେଖିପାରୁଥିବେ। ଏଇଟା ଆଞ୍ଚଲ ଆଉ ବଡ଼ିଟା ହେଉଛି ପ୍ଲେନ୍, ଏମିତି ବ୍ଲାକ୍ ବର୍ଡ଼ର ଆଉ ବଡ଼ିଟା ହେଉଛି ପ୍ଲେନ୍, ଆଉ ଏମିତି ବୁଟି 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 ଅଛି। ଏଇଟା ଗୋଟେ ଶାଢ଼ୀ ଆଉ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। କେତେ ସୁନ୍ଦର ହେଇଛି ଏ କଲର୍ଟା, ମୋତେ ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି ସାଙ୍ଗମାନେ ପ୍ଲିଜ୍ କହିବେ। ମୋ ପାଖରେ ପ୍ଲେନ୍ ଶାଢ଼ୀ ବହୁତ ସାରା ଅଛି। କେମିତି ରଖିଲିଣି ଶାଢ଼ୀ ଗୁଡ଼ାକ। ଆଉ ଗୋଟେ ଏଇଟା ହେଉଛି ମୁଁ ନେଇ ଆସିଲି ଅନଲାଇନ୍ ଦେଖିକିରି, ଏତେଟା ଏତେ ଖାସ୍ ନୁହଁ। ମୋତେ ଏଇଟା କେବଳ କ'ଣ ଗୋଟେ ଏମିତି ଗୋଟେ ରଖିବି ବୋଲିକା କହିକି। ଏଇଟା ପୁରା ପଲିଷ୍ଟର ଶାଢ଼ୀ, ଏଥିରେ ସମ୍ବଲପୁରର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ମୁଁ କହେ ନା ଶସ୍ତା ଶାଢ଼ୀ, ଏଇଟା ମାତ୍ର 2000 ଭିତରେ ପଡ଼ିଥିଲା, ଏତେ ଟଙ୍କା ବି ପଡ଼ିନଥିଲା। ଆଉ ଦେଖନ୍ତୁ, 2000 ଟଙ୍କାରେ ପାଟ କେଉଁଠି ମିଳିବ? ଏଇଟା କିନ୍ତୁ ହ୍ୟାଣ୍ଡ ଓଭେନ୍, କାହିଁକିନା ପୁରା ଜଣାପଡ଼ୁଛି ତାର ଦେଖିକି ଏଇଟା ମେସିନ୍ ଓଭେନ୍ ନୁହଁ, କିନ୍ତୁ କପଡ଼ା ହେଉଛି ପଲିଷ୍ଟର କପଡ଼ା। ତ କିନ୍ତୁ ଗୋଟେ ରହିଛି ଗୋଟେ, ଆଉ ମୁଁ ମାନେ କିଣି ଦେଇଥିଲି କହିକି ରଖିଛି। ଆଉ ଏଇଟା ହେଉଛି ତାର ବ୍ଲାଉଜ୍। କଲର୍ କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗିଲା। ତାର ବଡ଼ିରେ ହେଉଛି ଏମିତି ଡିଜାଇନ୍, ଆଉ ଆଞ୍ଚଲଟା ହେଉଛି ଏଇଟା। ଏଇଟା ହେଉଛି ଆଞ୍ଚଲ, ବ୍ଲୁ କଲର୍, ପୁରା ଉଜାଲା କଲର୍ ଟାଇପ୍ର, ବ୍ଲୁ ନୁହେଁ। ଆଉ ଏଇଟା ହେଉଛି ବଡି, ବଡ଼ିଟା ସେମିତି ପ୍ଲେନ୍ ରହିବ। ଏଇଟା ହେଉଛି ସେ ଯେଉଁ ଇଏ ଟାଇପ୍ର, ହାଫ୍ ଶାଢ଼ୀ ଟାଇପ୍ର, ଏମିତି ବଡ଼ିଟା ପ୍ଲେନ୍। ଏଇଟା ହେଉଛି ଏ ଯେଉଁ ଆଞ୍ଚଲ। ଏଇଟା ମୋତେ ଏଇଟା ଭଲ ଲାଗିଥିଲା, ଗୋଟେ କାହାର ଗୋଟେ କେଉଁ ମଡ଼େଲର ଫଟୋ ଦେଖିଥିଲି, ତ ସେଇଠୁ ଦେଖିକିରି ସେ ମାନେ ସେଇଟା ମୁଁ ମଗେଇଲି, ବଟ୍ କ୍ୱାଲିଟି ବହୁତ ଖରାପ ଆସିଲା। ମୁଁ ବି ବୁଝିଯିବା କଥା, ଏତେ ସାରା ସମ୍ବଲପୁରୀ ଶାଢ଼ୀ କିଣିଲିଣି, 2000 ଟଙ୍କାରେ କେଉଁ ପାଟ ମିଳେ, କିନ୍ତୁ ନେଇ ଆସିଲି। ଆଉ ତ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ସମ୍ବଲପୁରୀ, ଏଇ ଯେଉଁ ସରି ଖଣ୍ଡୁଆ ଶାଢ଼ୀ ହିଁ। ଖଣ୍ଡୁଆରେ ଦେଖିପାରୁଥିବେ ଡବଲ ବର୍ଡ଼ର ପଶାପଲ୍ଲୀ। ଏଇ ଶାଢ଼ୀଟା ଏବେ ବହୁତ ଚାଲିଛି। ଏଇଟା ଆକ୍ଚୁଆଲି ବାହାଘର ଟାଇମ୍ର ଶାଢ଼ୀ ମୋର। ୟା ଭିତରେ ବହୁତ ସାରା ଶାଢ଼ୀ ମୋତେ ସେଇ ଟାଇମ୍ରେ ମିଳିଥିଲା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲାଇଟ୍ ଗ୍ରୀନ୍ କଲର୍ ହେବ, ପୁରା ପ୍ୟାରଟ୍ ଗ୍ରୀନ୍ ନୁହଁ, ଲାଇଟ୍ ଗ୍ରୀନ୍ କଲର୍ ହେବ। ତ ଏଥିରେ ଦେଖନ୍ତୁ ଡବଲ ବଡ଼ି ପଶାପଲ୍ଲୀ। ଏଟାକୁ ଏପର୍ଯ୍ୟନ୍ତ ଖୋଲା ବି ହେଇନି। ମାନେ ମୁଁ ବହୁତ ସାରା ବ୍ଲାଉଜ୍ର, ମୁଁ ମାନେ ଶାଢ଼ୀର ବ୍ଲାଉଜ୍ ତିଆରି କରିନି। ମୁଁ କହୁଥିଲି ଖଣ୍ଡୁଆରେ ବ୍ଲାଉଜ୍ ରହେନି, ଏଇଟା କିନ୍ତୁ ରହିଛି। ଦେଖନ୍ତୁ, ବ୍ଲାକ୍ କଲର୍ ମାନେ ବ୍ଲାଉଜ୍, ବ୍ଲାକ୍ ଆଉ ମରୁନ୍, ଏଗୁଡ଼ାକ ହେଉଛି ପୁରା ୟୁନିଫର୍ମ ସମ୍ବଲପୁରୀ ଶାଢ଼ୀରେ, ଖଣ୍ଡୁଆ ଶାଢ଼ୀରେ। ଆଉ ୟାର ଆଞ୍ଚଲ, ଏଇଟା ହେଉଛି ଆଞ୍ଚଲ। ଏଇତକ ହେଉଛି ଏ ଶାଢ଼ୀଟା ହେଉଛି ଏମିତି ହିଁ। ପୁରା ନୂଆର ବାସ୍ନା ଏପର୍ଯ୍ୟନ୍ତ ଅଛି, ଏତେ ବର୍ଷର ଶାଢ଼ୀ ହେଲାଣି। ହଉ, ସରିଗଲା ମୋର ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍। ହଁ, ସରିଗଲା, ଫାଇନାଲି ସରିଗଲା। ସମ୍ବଲପୁରୀ ଶାଢ଼ୀ ଯେତକ ରଖିଥିଲି ସବୁ ଦେଖେଇଦେଲି ଆପଣଙ୍କୁ। ଏବେ ଦେଖେଇ ଦେଉଛି ଆଉ ଗୋଟେ ପାଟ। ଆଉ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ସବୁ ତ ପାଟ ଦେଖେଇ ଦେଇଥିଲି, ଏଇଟା ଗୋଟେ ରହିଯାଇଥିଲା, ଯେଉଁଟା ମୁଁ ଘରକୁ ପିନ୍ଧିକି ଯାଇଥିଲି। ଏମିତି ବାହାଘର ଟାଇପ୍ରେ କୋଉଠି କି କି ସବୁ ମିଳିଥିଲା। ଏଇଟା କି ପାଟ ମୁଁ ଜାଣିନି, ଆପଣ କହିପାରିବେ। ବହୁତ ବଢ଼ିଆ କାମ ହେଇଛି, ଆପଣ ଦେଖନ୍ତୁ। ଏଇଟା ଟିକେ ଖଦି ଟାଇପ୍ର କପଡ଼ା ଅଛି, କିନ୍ତୁ ଏଇଟା ମୋତେ ଲାଗୁଛି ଯେଉଁ କ'ଣ ତାକୁ କହନ୍ତି, ଟସର ସିଲ୍କ ମୋତେ ଏମିତି ଲାଗୁଛି। ଆପଣ କହିବେ ଏଇଟା କେମିତି କେଉଁ ଶାଢ଼ୀ। ତ ଏଇଟା ବି ମୋତେ ବାହାଘର ଟାଇପ୍ରେ ମିଳିଥିଲା। ଆଉ ବଡି ଯାକ ଏମିତି କାମ, ଆଞ୍ଚଲଟା ହେଉଛି ଏମିତି ବ୍ରକେଟ୍। ମୋତେ ବହୁତ ଭଲ ଲାଗିଥିଲା। ୟାର ବ୍ଲାଉଜଟା ସ୍ପେଶାଲି ମୋତେ ବହୁତ ଭଲ ଲାଗିଥିଲା। ମୋ ଭଉଣୀକି ଦେଇଥିଲି ତିଆରି କରି, ବହୁତ ବଢ଼ିଆ ବନେଇଥିଲା। ତ ଏଇଟା ଆଉ ଏଇଟା ତ ଦେଖିଛନ୍ତି ଆପଣମାନେ ସମସ୍ତେ। ମୋର ବନାରସୀ ନଥିଲା, ବନାରସୀ ଗୋଟେ ଦେଇଛି ମୋ ଭାଇ ପ୍ରଥମ ଥର। ଏଇଟା ରେଡ୍ କଲର୍। ମୁଁ ଏଟାକୁ ଖୋଲୁନି, ଏଇଟା ଖୋଲିଲେ ମୁଁ ଭାଙ୍ଗି ପାରିବିନି, ସେଥିପାଇଁ। ଏଇଟା ଆଞ୍ଚଲ ସେମ୍ ହିଁ, ଟିକେ ଖାଲି କାମ ହେଇଛି, କିନ୍ତୁ ଏଇଟା ସେମିତି। ଏଇଟା ଗୋଟେ ଯେଉଁ କ'ଣ ବାହାଘର ଫାହାଘର ମାନେ ଗୋଟେ ପାର୍ଟି ୱେର୍ ଟାଇପ୍ର, ଏଇଟାକୁ ନର୍ମାଲି ପିନ୍ଧି ହେବନି। ମୁଁ ଟିକେ ପ୍ଲେନ୍ ଦେଖୁଥିଲି, ଅନୁଜା ସାଙ୍ଗେ ଯାଇଥିଲି, ପ୍ଲେନ୍ଟା ଟିକେ ଦେଖୁଥିଲି, କିନ୍ତୁ ମୋତେ ପ୍ଲେନ୍ ବନାରସୀ ମିଳିଲାନି, ତ ସେଇଥିପାଇଁ ସେ ଯାହା ଦେଲା ମୁଁ ନେଇ ଆସିଲି। ଆଉ ତ ଏଇଆ ସାଙ୍ଗମାନେ, କେମିତି ଲାଗିଲା ମୋର ପାଟ କଲେକ୍ସନ୍, ସମ୍ବଲପୁରୀ କଲେକ୍ସନ୍, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯଦି ଆପଣ ଜାଣିଛନ୍ତି କିଛି ଭଲ ଭଲ ଡିଜାଇନ୍, ପ୍ଲିଜ୍ ମୋତେ କହିବେ। ପୁରୁଣା ଡିଜାଇନ୍ ବି ବହୁତ ଭଲ ଲାଗେ ମୋତେ, ନୂଆ ଡିଜାଇନ୍ ବି ବହୁତ ଭଲ ଲାଗେ, ପ୍ଲିଜ୍ ମୋତେ କହିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବି ବହୁତ ସାରା ଭିଡ଼ିଓ ମୁଁ ଏମିତି ଆପଣଙ୍କ ପାଇଁକା ଆଣିବି। ତ ନେକ୍ସଟ ବୋଧେ ମୁଁ ଭାବୁଛି ମୋର ଲେହେଙ୍ଗା ଆଉ ଯାହା ଅଛି, ମୋର ରିସେପସନ୍ ଶାଢ଼ୀ ଯାହା ଅଛି, ଆଉ ମୋର ଜୁଏଲାରୀ ମୋ ପାଖେ ଯାହା ବି ଅଛି ବାହାଘରର, ମୁଁ ସେଇଟା ଦେଖେଇବି। ତ ଏତକ ରହିଲା ଆଜିର ଭିଡ଼ିଓ, ମାନେ ଆଜିର କ'ଣ କଲେକ୍ସନ୍। ଆଉ ମୁଁ ମାନେ ଭାବୁଥିଲି ଆଜି ମୁଁ କହିବି ପାଟ ଗୁଡ଼ାକର କେମିତି କେୟାର ନେବେ, କିନ୍ତୁ।
ଭାବୁଛି ଆଜିର ଭିଡ଼ିଓରେ କହିପାରିବିନି, କାହିଁକିନା ଅଲରେଡ଼ି ଏତେ ଲମ୍ବା ହେଇସାରିଲାଣି। ତ କେଉଁ ଗୋଟେ ଭିଡ଼ିଓରେ କହିଦେବି ନର୍ମାଲ୍ ଭ୍ଲଗ୍ରେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିଦେବା। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। Till then, bye bye, take